ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ ଆପଣଙ୍କୁ ଗୁଗଲ୍ କ୍ରୋମ୍ ଓପେନ୍ କରିବାକୁ ପଡ଼ିବ ଏବଂ ସେଠାରେ ସର୍ଚ୍ଚ କରିବାକୁ ପଡ଼ିବ ସାମ୍ସ, ଯାହାକି ମୁଁ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇସାରିଛି। ତ ପ୍ରଥମେ ଏଠାରେ ଆପଣଙ୍କୁ ସାମ୍ସ ଲେଖି ସର୍ଚ୍ଚ କଲା ପରେ ଆପଣ ତା'ର ଅଫିସିଆଲ୍ ସାଇଟ୍କୁ ଏଣ୍ଟର କରିବେ। ତ ଏଠାରେ ପ୍ରଥମେ ଆପଣଙ୍କୁ ଫାଷ୍ଟ ସାମ୍ସରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ +3 ଡିଗ୍ରୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ମୁଁ ମୋର +3 ଡିଗ୍ରୀ ଉପରେ କ୍ଲିକ୍ କରିନେଉଛି। ତ ପୁଣି ଆପଣଙ୍କ ପାଖରେ ଗୋଟେ ନ୍ୟୁ ପେଜ୍ ଓପେନ୍ ହେଇଯାଉଛି। ତ ଏଇ ପପଅପ୍ଟିକୁ ଆପଣ କ୍ଲୋଜ୍ କରିଦେବାକୁ ପଡ଼ିବ ଏବଂ ଦେଖନ୍ତୁ, ଆପଣ ଏଠାରେ ପ୍ରଥମେ ମେରିଟ୍ ଆପଣଙ୍କ ଚୁଜ୍ କରିବେ। ତ ପ୍ରଥମେ କେଉଁଟାରେ କେତେ ଭେକେନ୍ସି ଅଛି, ତ ଏଥିପାଇଁ ପ୍ରଥମେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରି MIS ରିପୋର୍ଟରେ କ୍ଲିକ୍ କରି ସେଠାରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସିରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ ଏବଂ ଡିଷ୍ଟ୍ରିକ୍ଟକୁ ଚୁଜ୍ କଲା ପରେ ଆପଣ ଆପଣଙ୍କର ଏଠାରେ ବ୍ଲକଟିକୁ ଚୁଜ୍ କରିନିଅନ୍ତୁ। ତ ଚୁଜ୍ କଲା ପରେ ପାଖରେ ଥିବା ଶୋ ଅପସନ୍ରେ କ୍ଲିକ୍ କରି ଦେଖିନିଅନ୍ତୁ। ତ ଦେଖନ୍ତୁ, ମୁଁ ମୋର ବ୍ଲକ୍ ଚୁଜ୍ କରିନେଇଛି ଏବଂ ଶୋ ଅପସନ୍ରେ କ୍ଲିକ୍ କଲା ପରେ ବର୍ତ୍ତମାନ ସେଇ କଲେଜରେ କେଉଁ ସବଜେକ୍ଟ ଉପରେ କେତୋଟି ଭେକେନ୍ସି ଅଛି, ତାହା ବର୍ତ୍ତମାନ ଏଠି ଶୋ କରୁଛି। ତ ଦେଖନ୍ତୁ, ପ୍ରଥମେ RCM କଲେଜରେ ଇକୋନୋମିକ୍ସରେ 56ଟି ସିଟ୍, ସେଥିରୁ ଜେନେରାଲରେ ଆଡ଼ମିସନ୍ 28 ଜଣ ନେଇଛନ୍ତି ଏବଂ ଜେନେରାଲରେ 5ଟି ଭେକେନ୍ସି ଅଛି ଏବଂ SC STରେ 8ଟି। ଏହି ବିଷୟରେ ଆପଣ ଚେକ୍ କରିପାରିବେ। ତ ପୁଣି ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ ଲଗ୍ଇନ୍ କରି ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇପାରିବେ। ସ୍ପଟ୍ ସିଲେକ୍ସନ୍ କେବଳ ପୁରୁଣା ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ମୁଁ ଲଗ୍ଇନ୍ କରିନେଲା ପରେ ଏଠାରେ ଥ୍ରୀ ଡଟ୍ରେ କ୍ଲିକ୍ କରିନିଅନ୍ତୁ ଏବଂ CF online ସ୍ପଟ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଠାରେ ଆପଣଙ୍କର ପୁରୁଣା ସାମ୍ସ ପେଜ୍ଟି ଓପେନ୍, PDFଟି ଓପେନ୍ ହେଇଯିବ। ଏହାକୁ ଆପଣ କିଛି ବି ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ମାକ୍ସିମମ୍ 5ଟି କଲେଜ ହିଁ ଚୁଜ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ସବୁକିଛି ଭେରିଫାଇ କରିନେବାର ଅଛି। ତ ନେକ୍ସଟ ଅପସନ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି। ପୁଣି ଆପଣଙ୍କୁ ନେକ୍ସଟ ଅପସନ୍ରେ କ୍ଲିକ୍ କରିବାର ଅଛି, ପୁଣି ମଧ୍ୟ ନେକ୍ସଟ କରିବାର ଅଛି। ତ ଏଠାରେ ଆପଣଙ୍କୁ ମାକ୍ସିମମ୍ ମନେ ରଖନ୍ତୁ, 5ଟି କଲେଜ ହିଁ ଆପଣ ସର୍ବାଧିକ ଚୁଜ୍ କରିପାରିବେ। ତ ସେଥିପାଇଁ ମୁଁ ମୋର କଲେଜଟି ଭେକେନ୍ସି ୱାଇଜ୍ ଅନୁସାରେ ସିଲେକ୍ଟ କରିନେଉଛି। ତ ପ୍ରଥମେ ଏଠି ଆପଣଙ୍କୁ କଲେଜର ଡିଷ୍ଟ୍ରିକ୍ଟ ନେମ୍ଟି ଦେଇଦେବାକୁ ପଡ଼ିବ। ତ ମୁଁ ମୋର ଚୁଜ୍ କରିନେଉଛି। ପୁଣି ଆପଣ ଆପଣଙ୍କର କଲେଜର ନାଁଟିକୁ ଚୁଜ୍ କରିନିଅନ୍ତୁ। କଲା ପରେ ଆପଣ ଆପଣଙ୍କର ଷ୍ଟ୍ରିମ୍ ସାଇନ୍ସ, ଆର୍ଟ୍ସ, କମର୍ସ ଆପଣଙ୍କ ଇଚ୍ଛା ଉପରେ ନେଇଚାଲନ୍ତୁ। ମୁଁ ମୋର ଆର୍ଟ୍ସ ଚୁଜ୍ କରୁଛି। ତ ସେଇ ଅନୁସାରେ ଆପଣ ସବଜେକ୍ଟକୁ ମଧ୍ୟ ଏଠାରେ ଚୁଜ୍ କରିବାକୁ ପଡ଼ିବ। ତ ସବଜେକ୍ଟକୁ ଚୁଜ୍ କଲା ପରେ ପୁଣି ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକିରି ଆପଣ ଏହିପରି ସର୍ବାଧିକ 5ଟି ଅପସନ୍ରେ କ୍ଲିକ୍ କରିପାରିବେ କିମ୍ବା ଆପଣ ଯଦି ଚାହିଁବେ ସେଇ ଦୁଇଟି କିମ୍ବା ତିନୋଟି ଅପସନ୍ ମଧ୍ୟ ଚୁଜ୍ କରିପାରିବେ। ତ ମୁଁ ମୋର 5ଟି ଚୁଜ୍ କରିନେଉଛି ଏବଂ 5ଟି ହେଲା ପରେ ଆପଣଙ୍କୁ ଫାଇନାଲି ଏଇଠି ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାକି ମୁଁ କ୍ଲିକ୍ କରିନେଉଛି। ଏଠାରେ ଆପଣଙ୍କୁ ଓକେ, ପୁନର୍ବାର ଓକେ କରିବାକୁ ପଡ଼ିବ। ପୁଣି ଫାଇନାଲି CFT submit ପାଇଁ ୟେସ୍ କରୁଛି, ତ ଓକେ କରିଦେବେ ଏଇଠି। ତ ଆପଣଙ୍କର CFT ବର୍ତ୍ତମାନ ସାମ୍ସକୁ ସବମିଟ୍ ହେଇଗଲା। ଦେଖନ୍ତୁ, ଯାହାକି ଆମେ ଅଲରେଡ଼ି ଆଗରୁ ପେଇଡ୍ କରିଥିଲେ, ତ ଏଇଠି କିଛି ପେଇଡ୍ କରିବାକୁ ପଡ଼ିବନି। କିନ୍ତୁ ହଁ, ଆପଣ ଏଇ PDFଟିକୁ ବାହାର କରିକି CFTକୁ ଆପଣଙ୍କ ଯେଉଁ କଲେଜରେ ଚୁଜ୍ କରିଛନ୍ତି, ସେ କଲେଜରେ ତା'ର ମାର୍କସିଟ୍ ସହ, +2 ମାର୍କସିଟ୍ ସହ ଆପଣଙ୍କ ଯଦି OBC certificate ଥାଏ ବା କାଷ୍ଟ ସାର୍ଟିଫିକେଟ୍ ଥାଏ, ତାହାକୁ ନେଇକି ଆପଣ ସେଠାରେ ସବମିଟ୍ କରିବାକୁ ପଡ଼ିବ। ତେବେ ଆପଣ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ତ ଆପଣ ଏଇଠୁ ପ୍ରିଣ୍ଟ ବାହାର କରିକିରି ଆପଣଙ୍କର କଲେଜକୁ ଯାଇକି ସବମିଟ୍ କରିବାକୁ ପଡ଼ିବ। Thank you.